ତମ ନାଁଟା କହୁନା।
ଚିତ୍ତରଞ୍ଜନ ପଣ୍ଡା।
ମାନେ ଯୋଉ ଆଜି ଯୋଉ ପିଣ୍ଡଦାନ କରୁଛନ୍ତି, ତ କେମିତି କ'ଣ ଅସୁବିଧା, କେମିତି କ'ଣ ମାନେ ଇଏ?
14 ଦିନ ଯାକ ଆମେ ଆଜ୍ଞା ବସିକି ସେଠି ଶ୍ରାଦ୍ଧ କରୁଥିଲୁ। କାଲି 8:30 ରାତିରେ ହଠାତ୍ କିନି ବିଏମ୍ସି ଡିକ୍ଲେୟାର କଲା ଯେ 144 ଧାରା ଜାରି ହେଇଯିବ, ସେଠି କେହି ପିଣ୍ଡଦାନ କରିପାରିବେ ନାହିଁ କରୋନା କଟକଣା ସକାଶୁ। ତେଣୁ ବହୁତ ଲୋକ ହଇରାଣ ହରକତ ହେଉଛନ୍ତି। ଆମେ ବି 4ଟା ରାତିରେ ଆସିକିରି ବହୁତ ହଇରାଣ ହେଇଛୁ। ବାଧ୍ୟ ହେଇ ଏଠି କମ୍ପ୍ଲେକ୍ସ ଆଗରେ ବସିକିରି ପିଣ୍ଡଦାନ କରୁଛୁ, କାରଣ ବାହାରୁ ଯେଉଁ ଲୋକମାନେ ସବୁ ଆସୁଛନ୍ତି, ସେମାନେ ତ ବହୁତ ହଇରାଣ ହେବେ ନା। ଯେହେତୁ ଆଜି ହେଉଛି ପିତୃପକ୍ଷର ଲାଷ୍ଟ ଦିନ, ଆଉ ତେଣୁ ସେ ସକାଶୁ ଯିଏ ବି ହଉ, ଯେଉଁଠି ବି ଏକାମ୍ର କ୍ଷେତ୍ର ଏଇଟା, ଯିଏ ବି ଯେଉଁଠି ହେଲେ କରିକି ଆଜି ଯେମିତି ହେଲେ ଯିବେ। ତେଣୁ ବାଧ୍ୟ ହେଇକିରି ଏମାନେ ରୋଡ଼ ଉପରେ କରିକି ଯାଉଛନ୍ତି, ଆଉ ବହୁତ ହଇରାଣ ବି ହେବାକୁ ପଡ଼ୁଛି, କାହିଁକିନା ଯେହେତୁ ବିନ୍ଦୁସାଗର ପାଖରେ ଆମେ କରିବାର ଥିଲା, ତେଣୁ 144 ଧାରା ସକାଶୁ ସେ ଭିତରକୁ ଆଲାଉ କରୁନାହାନ୍ତି। ବାହାରେ ବସିକି ଆମେ ଏମିତି ପିଣ୍ଡଦାନ କରୁଅଛୁ, ଆଉ କ'ଣ କରିବୁ?
ଜମ୍ବେଶ୍ୱର ପ୍ରହରାଜ।
କେମିତି କ'ଣ ପିଣ୍ଡଦାନ କେମିତି କ'ଣ ପାଳନ କରୁଛନ୍ତି କୋଭିଡକୁ?
କୋଭିଡ଼ ନିୟମ ଅନୁସାରେ ମାସ୍କ ବାନ୍ଧିକିରି କରୁଛୁ, କିନ୍ତୁ ବିନ୍ଦୁସାଗରରେ ହେବା କଥା। ବିନ୍ଦୁସାଗର ହଠାତ୍ କାଲି ରାତି 8ଟାରେ ତ ବନ୍ଦ କଲେ ଯେ ନାଇଁ, 144 ହେଇଗଲା। ତାପରେ ଆସିକିରି ସେପଟେ ଯିବା ପରେ ପୋଲିସ ମନା କଲା। ଏଇଠି ଆସିକିରି ବସିକିରି ଯାହା ଯେମିତି ଚଲେଇଛୁ କାମ। ଆଉ ଅସୁବିଧା ତ ବହୁତ, ଦେଖୁଛ ତ, ଏମିତି ଖରା ତରା, ପଇସା ନାହିଁ, କିଏ କୁଆଡ଼େ ଯଜମାନ ଏପଟ ସେପଟ ହେଇକିରି ଗଲେ ଯାହା ଯେମିତି ଆମେ କ'ଣ ସେଇଆ ହେଲା।
କେମିତି ଅସୁବିଧା ନା କେମିତି କ'ଣ? ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ କ'ଣ କହିବୁ? ସରକାର ତ ଗୋଟେ ଜାଣି ଶୁଣିକିରି ଏ କାମ କରୁନ୍ତୁ, କହିବୁ କ'ଣ? ଆମେ ବ୍ରାହ୍ମଣମାନେ କହିଲେ କ'ଣ ସରକାର ଆମ କଥା ଶୁଣିବେ? ବ୍ରାହ୍ମଣମାନେ ତ ସବୁଠି ହଇରାଣ। ମନ୍ଦିର ବନ୍ଦ, ମନ୍ଦିରକୁ ଯିବନି, ଏଠି ଶ୍ରାଦ୍ଧ ହେଲା ସିଏ ବନ୍ଦ, ଆଉ କ'ଣ କରିବେ ବ୍ରାହ୍ମଣମାନେ? ତାଙ୍କର କ'ଣ ଅଛି? ସଂଖ୍ୟାଲଘୁ ସେମାନେ ସଂଖ୍ୟାରେ କମ୍, ଏମାନେ କ'ଣ କରିବେ? କିଛି କରିପାରିବେନି। ଅଥଚ ଯାହା ଗଭର୍ଣ୍ଣମେଣ୍ଟ କରୁଛି କରୁଛି, ଆମେ ଆଉ ତା ପାଇଁ କିଛି କରିପାରିବୁନୁ।
ମୋ ନାଁ ଅଭିମନ୍ୟୁ ବିଷୋୟୀ, ବମିଖାଲରୁ ଆସିଛି ଆଜ୍ଞା ଶ୍ରାଦ୍ଧ ପକାଇବା ପାଇଁ। ଆଉ ଶ୍ରାଦ୍ଧ ପକାଇବା ପାଇଁ ପାଖରେ ହେଉଥିଲା, ଟିକେ ଦୂରକୁ ଆସିଲୁ, ଟିକେ ଅସୁବିଧା, ଆଉ କିଛି ଅସୁବିଧା ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ କରିଛି, ଆଗରୁ କରିଥିଲେ ଭଲ ହେଇଥାନ୍ତା। ଏବେ ହଠାତ୍ କଲା ତ ତେଣୁକରି ଅସୁବିଧାରେ ପଡ଼ିଲୁ ଆଉ।
ଆଜି ଆମେ ସେଠି ଟେଣ୍ଟ କରି ବସୁଥିଲୁ, 14 ଦିନ ବସିଛୁ। ଆଜି ଅସୁବିଧାଟା ଏଇଆ ଯେ କି ଭଗବାନଙ୍କର କାଲି 9ଟା କେତେରେ ଡିକ୍ଲାରେସନ୍ କରାଗଲା। ବ୍ରାହ୍ମଣମାନେ ଆଜି ନାହିଁ ନଥିବା ଅସୁବିଧାଟି ଭୋଗ କରୁଛନ୍ତି। ଲୋକ ଯଜମାନମାନେ ବି ଜାଣିଛନ୍ତି ଯେ ନିଶ୍ଚିତ ଭାବରେ ଶ୍ରାଦ୍ଧ ଦେବେ, ତେଣୁ ସେମାନେ ବି ଆସିକି ଭାରି ହଇରାଣ ହେଉଛନ୍ତି। ଭଗବାନଙ୍କର ଲୀଳା ବିଚିତ୍ର। ତେଣୁ ସବୁ କଷ୍ଟରେ କଷ୍ଟରେ ଯେଉଁମାନେ ଯାହା ଯେମିତି କରିବା କଥା କରିବେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ, ସମସ୍ତେ ଦାୟୀ। କିନ୍ତୁ ପେଟ ପାଟଣା ସକାଶେ ବହୁ ବ୍ରାହ୍ମଣ ବହୁ ଦୂରରୁ ଆସିଛନ୍ତି। ଆମେ ସିନା ପାଖରେ ଅଛୁ, ବହୁ ବ୍ରାହ୍ମଣ ଦୂରରୁ ଆସିକି ବହୁ କଷ୍ଟ ଅନୁଭବ କରିଛନ୍ତି।